ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ମହିଳାଙ୍କ ପାଇଁ ବଡ଼ ଘୋଷଣା, ପ୍ରତିବର୍ଷ ମିଳିବ ଦୁଇଟି ଶାଢ଼ୀ। ମହିଳାଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା କୋଟି କୋଟି ମହିଳାଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପାଇଁ ଆଉ ଏକ ଯୋଜନା ଆରମ୍ଭ କରାଯାଇଛି, ଯାହା ଶୁଣିଲେ ସମସ୍ତେ ଖୁସି ହୋଇଯିବେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର 1 କୋଟି ମହିଳାଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେ ନାରାୟଣପେଟ ଜିଲ୍ଲାରେ ଆପାକାପାଲି ଗାଁରେ ସ୍ଥାପିତ ମହିଳା ସମାଖ୍ୟ ପେଟ୍ରୋଲ ବଙ୍କକୁ ଉଦ୍ଘାଟନ କରିବା ଅବସରରେ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମହିଳା ଫେଡେରେସନର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସମୟରେ ସେ କହିଥିଲେ ଯେ ଫେଡେରେସନର 67 ଲକ୍ଷ ସଦସ୍ୟ ଅଛନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚଳାଇଛନ୍ତି। ସରକାର 67 ଲକ୍ଷ ମହିଳା ଫେଡେରେସନ ସଦସ୍ୟଙ୍କୁ ପ୍ରତିବର୍ଷ 67 ଲକ୍ଷ ଟଙ୍କା ପ୍ରଦାନ କରିବେ। 1000 କୋଟି ଟଙ୍କା ବ୍ୟୟରେ ଦୁଇଟି ଭଲ ଶାଢ଼ୀ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପୂର୍ବ ସରକାରଗୁଡ଼ିକ କେବଳ ସାଧାରଣ ଶାଢ଼ୀ ଯୋଗାଇ ଦେଉଥିଲେ, କିନ୍ତୁ ଏବେ ସେମାନେ ଉଚ୍ଚମାନର ମହଙ୍ଗା ଶାଢ଼ୀ ଯୋଗାଇବେ। ସେ କହିଥିଲେ ଯେ ମହିଳାମାନେ ଆତ୍ମସମ୍ମାନ ଏବଂ ସ୍ୱାବଲମ୍ବନର ସହିତ ଜୀବନ ଯାପନ କରିପାରିବେ, ସେଥିପାଇଁ ଏହି ଯୋଜନା ଅଣାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାମାନଙ୍କ ଦ୍ୱାରା ନିର୍ମିତ ଉତ୍ପାଦ ବିକ୍ରୟ ପାଇଁ ଶିଳ୍ପର ମମରେ ଏକ ସ୍ୱତନ୍ତ୍ର ବଜାର ପ୍ରତିଷ୍ଠା କରାଯିବ। ପୁଣି ଏକ ବଡ଼ ଖବର ଆସୁଛି, ସରକାରଙ୍କ ସର୍ତ୍ତ ମାନିଲେ ମାତ୍ର 1 ଟଙ୍କାରେ ମିଳିବ ମାଗଣା ରାସନ। ଗ୍ରୀନ ରାସନ କାର୍ଡ ଯୋଜନା ଅଧୀନରେ ଗରିବ ପରିବାରମାନେ ପ୍ରତି କିଲୋ 1 ଟଙ୍କାରେ ରାସନ ପାଇବେ। ଦେଶର ଅଭାବୀ ବର୍ଗଙ୍କୁ ରାସନ ଯୋଗାଇ ଦେବା ପାଇଁ ସରକାର ମାଗଣା ରାସନ ଯୋଜନା ଲାଗୁ କରୁଛନ୍ତି, ଯାହା ଅଧୀନରେ ମାତ୍ର କିଛି ଟଙ୍କାରେ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। ଏହି କ୍ରମରେ ବର୍ତ୍ତମାନ ପ୍ରତି ଗରିବ ପରିବାରକୁ ମାତ୍ର 1 ଟଙ୍କାରେ ରାସନ ମିଳିବ। ଏହି ରାସନ କାହାକୁ ମିଳିବ ଓ କିଏ ଏଥିପାଇଁ ଯୋଗ୍ୟ ହିତାଧିକାରୀ, ଆସନ୍ତୁ ଜାଣିବା। ମାତ୍ର 1 ଟଙ୍କାରେ ରାସନ ପାଇବାକୁ ହେଲେ ଆପଣଙ୍କୁ ଗ୍ରୀନ ରାସନ କାର୍ଡଧାରୀ ହୋଇଥିବା ଜରୁରୀ। ଏହି ଗ୍ରୀନ ରାସନ କଣ ଜାଣନ୍ତୁ। ଗ୍ରୀନ ରାସନ କାର୍ଡ ଯୋଜନା ଏକ ରାଜ୍ୟ ସରକାରଙ୍କ ଯୋଜନା, ଯାହା ଭାରତର ଅନେକ ରାଜ୍ୟ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଗରିବ ପରିବାରକୁ ପ୍ରତି କିଲୋ 1 ଟଙ୍କା ଦରରେ ରାସନ ମିଳିଥାଏ। ପ୍ରକୃତରେ ଏହି ଯୋଜନା ଗରିବ ଲୋକଙ୍କ ପାଇଁ ଏକ ଆଶୀର୍ବାଦ, ଯେଉଁମାନେ ନିଜର ଆର୍ଥିକ ସ୍ଥିତି ଖରାପ ହେତୁ ଖାଦ୍ୟ ରାସନ ପାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗ୍ରୀନ ରାସନ କାର୍ଡ ଯୋଜନା ହେଉଛି କେନ୍ଦ୍ର ଏବଂ ସରକାରଙ୍କ ଦ୍ୱାରା 2020 ମସିହାରେ ଆରମ୍ଭ ହୋଇଥିବା ଏକ ଯୋଜନା। ପ୍ରକୃତରେ ଯେଉଁ ରାଜ୍ୟଗୁଡ଼ିକରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି, ସେଠାରେ କେନ୍ଦ୍ର ସରକାର ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ଗ୍ରୀନ ରାସନ କାର୍ଡ ଧାରକ ପରିବାରକୁ ପ୍ରତି ୟୁନିଟ୍ 5 କିଲୋଗ୍ରାମ ରାସନ ଦିଆଯିବା ସୁନିଶ୍ଚିତ କରାଯାଇଛି। ଏହା ସହ ଏହି ରାସନ ମୂଲ୍ୟ କିଲୋଗ୍ରାମ ପ୍ରତି 1 ଟଙ୍କା ସ୍ଥିର କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ସଚିନ କୋହଲିଙ୍କୁ ପଛରେ ପକାଇଲେ ଗିଲ୍। ଚଳିତ ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଶୁଭମନ ଗିଲଙ୍କ ଆକର୍ଷଣୀୟ ଶତକ ସହାୟତାରେ ଭାରତ 6 ୱିକେଟରେ ବାଂଲାଦେଶକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ଗିଲ୍ 129 ବଲରେ 9 ଚୌକା ଓ ଦୁଇଟି ଛକା ସହାୟତାରେ 101 ରନ୍ କରିଥିଲେ। ଏହି ମ୍ୟାଚରେ ଗିଲ୍ ନିଜ ନାମରେ ଆଉ ଏକ କୀର୍ତ୍ତିମାନ ଯୋଡ଼ିଛନ୍ତି। ଗିଲ୍ ଭାରତ ପକ୍ଷରୁ ସବୁଠାରୁ କମ୍ ଇନିଂସରେ 8 ଶତକ ହାସଲ କରିବାରେ ଶୀର୍ଷ ସ୍ଥାନରେ ରହିଛନ୍ତି। ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଗିଲ୍ ମାତ୍ର 51 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ପଛକୁ ଶିଖର ଧାୱନ ରହିଛନ୍ତି। ସେ 57 ଇନିଂସରେ 8 ଶତକ ମାରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିରାଟ କୋହଲି 68, ଗୌତମ ଗମ୍ଭୀର 98 ଓ ସଚିନ ତେନ୍ଦୁଲକର 111 ଇନିଂସରେ ଏହି ସଫଳତା ହାସଲ କରିଥିଲେ। ଏହି ମ୍ୟାଚରେ ମହମ୍ମଦ ସାମି ପାଞ୍ଚଟି ୱିକେଟ ହାସଲ କରି ସଫଳ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଘାତ ସମସ୍ୟା ଯୋଗୁଁ ସେ ଦୀର୍ଘ ଦିନ ହେବ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରି ନଥିଲେ। ସବୁଠାରୁ କମ୍ ବଲରେ ସାମି 200 ୱିକେଟ ହାସଲ କରି ଭାରତୀୟଙ୍କ ମଧ୍ୟରେ ଶୀର୍ଷ ସ୍ଥାନରେ ରହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ସରକାରଙ୍କ ବଡ଼ ଘୋଷଣା, ଏଣିକି ପୁରୁଷଙ୍କୁ ବି ବସରେ ମିଳିବ ସଂରକ୍ଷିତ ସିଟ୍। ପୂର୍ବରୁ ବସରେ ମହିଳା ଯାତ୍ରୀଙ୍କ ପାଇଁ ସଂରକ୍ଷିତ ସିଟ୍ ଛଡ଼ାଯାଉଥିଲା। ବସ୍ କି ଟ୍ରେନର ଯାତ୍ରା କରିବା ସମୟରେ ଆପଣ ସିଟ୍ ଉପରେ ଏପରି ବାର୍ତ୍ତା ଲେଖାଯାଇଥିବା ନିଶ୍ଚୟ ଦେଖିଥିବେ। ଯଦି ଆପଣ ମହିଳାଙ୍କ ପାଇଁ ସଂରକ୍ଷିତ ସିଟ୍ରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ଅନେକ ସମୟରେ ପୁରୁଷମାନଙ୍କୁ ମହିଳା ସିଟ୍ରେ ବସିଥିବାର ଦେଖାଯାଏ ଏବଂ ମହିଳାମାନଙ୍କୁ ପୁରୁଷଙ୍କ ସିଟ୍ରେ ବସିଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ଏପରି ପରିସ୍ଥିତିରେ ମହିଳାମାନେ ସିଟ୍ ପାଆନ୍ତି, କିନ୍ତୁ ପୁରୁଷମାନେ ସିଟ୍ ପାଆନ୍ତି ନାହିଁ। କଂଗ୍ରେସ ସରକାରଙ୍କ ଗ୍ୟାରେଣ୍ଟି ଯୋଜନା ମଧ୍ୟରୁ ଗୋଟିଏ ଶକ୍ତି ଯୋଜନା ପରେ ବସରେ ମହିଳାଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି, କାରଣ ଏହି ଯୋଜନା ଅନୁଯାୟୀ ମହିଳାମାନଙ୍କ ପାଇଁ ଯାତ୍ରା ମାଗଣା। ଏବେ ପୁରୁଷମାନଙ୍କୁ ମଧ୍ୟ ମହିଳାମାନଙ୍କୁ ସେମାନଙ୍କର ଆସନ ଦେବାକୁ କୁହାଯାଇଛି। ଏବେ କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମର ମହୀଶୂର ଡିଭିଜନ ଏହି ବିଷୟରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରିଛି। ପୁଣି ଏକ ବଡ଼ ଖବର ଆସୁଛି, ବିଜେପି ହାତରେ ବିଜେଡି ହୁକା। ବିଜେଡିର ବିକାଶ ହୁକାକୁ ଏବେ ଧରିଛି ବିଜେପି। ରାଜ୍ୟକୁ ବଡ଼ ବଡ଼ ଶିଳ୍ପପତିଙ୍କୁ ଡକାଯାଇ ସେମାନଙ୍କୁ ମାମୁଲି ମୂଲ୍ୟରେ ପାଣି।
ପାଣି, ବିଜୁଳି, ଜମି, ଖଣି ଖାଦାନ ଯୋଗାଇ ଦେଇ 4.5 କୋଟି ଲୋକଙ୍କୁ ସବୁଦିନ ପାଇଁ ଗୋଲାମ କରି ରଖିବାର ଯୋଜନା କରୁଛନ୍ତି ପ୍ରତି ରାଜନୈତିକ ଦଳ। ରାଜ୍ୟ ଓ ରାଜ୍ୟବାସୀଙ୍କର ଉନ୍ନତି ହେଉ କି ନ ହେଉ, ଶିଳ୍ପ ପ୍ରତିଷ୍ଠା ଓ ଶିଳ୍ପପତିଙ୍କୁ ଶଙ୍ଖାଳିବା ଆଳରେ ରାଜକୋଷରୁ ବହୁ କୋଟି କୋଟି ଟଙ୍କା ଚାଲିଯାଉଛି କ୍ଷମତାସୀନ ଦଳ ପାଣ୍ଠିକୁ। ବିଧାନସଭା ଅଧିବେଶନରେ ପୁରୁଣା ମୂଷା ରାଜା ସ୍ୱାଇଁଙ୍କ ପ୍ରଶ୍ନର ଜବାବରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହନ୍ତି, ବିଜେଡି ଅମଳରେ 20 ସଂସ୍ଥା ତତ୍କାଳୀନ ସରକାରଙ୍କ ସହିତ ବୁଝାମଣା କରିଥିଲେ। ସେଗୁଡ଼ିକ ଭିତରୁ ପାଞ୍ଚଟି ଅଚଳ ହୋଇପଡ଼ିଛି। 11ଟି ସଂସ୍ଥା କାରଖାନା ନିର୍ମାଣ ଆରମ୍ଭ କରିନି। ଚାରୋଟି କମ୍ପାନୀ ବୁଝାମଣା ପତ୍ର ବାତିଲ କରିଛନ୍ତି। 20ଟି କମ୍ପାନୀକୁ କୌଣସି ଖଣି ଲିଜ୍ ସୂତ୍ରରେ ଦିଆଯାଇନି। ଅଭିଯୁକ୍ତ କମ୍ପାନୀଗୁଡ଼ିକ ଭିତରେ Arcelor Mittal, POSCO India, Maharashtra seamless iron and steel O Sterlite iron and steel ବୁଝାମଣା ପତ୍ର ବାତିଲ କରିଥିଲେ। ଅଚଳ ପଡ଼ିଥିବା କାରଖାନା ଭିତରେ ଝାରସୁଗୁଡ଼ାର ଆକ୍ସନ ଇସ୍ପାତ ଆଣ୍ଡ ପାୱାର, କଟକର ବିକେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍, ଢେଙ୍କାନାଳର ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍, କେନ୍ଦୁଝରର ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ଓ ସୁନ୍ଦରଗଡ଼ରେ ଓସିଏଲ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ଅନ୍ୟତମ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ।